ରା.ଉଦୟଗିରି ପୋଲିସକୁ ବଡ଼ ସଫଳତା। ଜବତ ହେଲା 1 କୋଟିରୁ ଉର୍ଦ୍ଧ ଟଙ୍କାର ଗଞ୍ଜେଇ। ରା.ଉଦୟଗିରି ଥାନା ନୂଆଗଡ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ବୁରିପଦର ଗାଁରେ ଘର ଓ ଜଙ୍ଗଲରେ ଚଢ଼ାଉ କରି 18 କୁଇଣ୍ଟାଲ 30 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ମୋହନା ଓ ରା.ଉଦୟଗିରି ଥାନାର ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଘଟଣାରେ 3 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ବେଳେ ସେମାନେ ଫେରାର ହୋଇଯାଇଛନ୍ତି। ତେବେ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚାହିଁବି, ଓଡ଼ିଶା ପୁଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା। ସେ କ୍ଷେତ୍ରରେ ଆମର ଗଜପତିର ପୁଲିସର ବି ସେୟା ଉଦ୍ଦେଶ୍ୟ କି ଆମେ ନିଶାମୁକ୍ତ ଗଜପତି କରିବୁ। ଏ କ୍ଷେତ୍ରରେ ଆମେ ସବୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ। କେଉଁ କେଉଁ ଗାଁରେ, କେଉଁ କେଉଁ ଅଞ୍ଚଳରେ କିଏ କେତେ ସଂଗ୍ରହ କରି ରଖାହେଇଛି, କେଉଁ କେଉଁ ଲୋକ ସମ୍ପୃକ୍ତ ଅଛି, ସେ ବିଷୟରେ ବି ସବୁ ସୂଚନା କାଢ଼ିବାକୁ ଚେଷ୍ଟା କରୁଛୁ। ତାରି ଆଧାର ଉପରେ ଆମର ପୁଲିସ ଟିମ୍ର ଗଠନ କରି, ପ୍ଲାନିଂ କରିକି ଆମ ରେଡ୍କୁ ଏକ୍ଜିକ୍ୟୁସନ୍ କରୁଛୁ। ସେଇ ଫଳସ୍ୱରୂପରେ ମୋର ଆଶା ଅଛି କି ଆସନ୍ତା କିଛି ଦିନ ବା କିଛି ମାସ ଭିତରେ ଆମ ଗଜପତିକୁ ଆମେ ନିଶାମୁକ୍ତ କରିଦେବୁ।
ରା.ଉଦୟଗିରି ପୋଲିସକୁ ବଡ଼ ସଫଳତା। ଜବତ ହେଲା 1 କୋଟିରୁ ଉର୍ଦ୍ଧ ଟଙ୍କାର ଗଞ୍ଜେଇ। ରା.ଉଦୟଗିରି ଥାନା ନୂଆଗଡ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ବୁରିପଦର ଗାଁରେ ଘର ଓ ଜଙ୍ଗଲରେ ଚଢ଼ାଉ କରି 18 କୁଇଣ୍ଟାଲ 30 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ମୋହନା ଓ ରା.ଉଦୟଗିରି ଥାନାର ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଘଟଣାରେ 3 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ବେଳେ ସେମାନେ ଫେରାର ହୋଇଯାଇଛନ୍ତି। ତେବେ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚାହିଁବି, ଓଡ଼ିଶା ପୁଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା। ସେ କ୍ଷେତ୍ରରେ ଆମର ଗଜପତିର ପୁଲିସର ବି ସେୟା ଉଦ୍ଦେଶ୍ୟ କି ଆମେ ନିଶାମୁକ୍ତ ଗଜପତି କରିବୁ। ଏ କ୍ଷେତ୍ରରେ ଆମେ ସବୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ। କେଉଁ କେଉଁ ଗାଁରେ, କେଉଁ କେଉଁ ଅଞ୍ଚଳରେ କିଏ କେତେ ସଂଗ୍ରହ କରି ରଖାହେଇଛି, କେଉଁ କେଉଁ ଲୋକ ସମ୍ପୃକ୍ତ ଅଛି, ସେ ବିଷୟରେ ବି ସବୁ ସୂଚନା କାଢ଼ିବାକୁ ଚେଷ୍ଟା କରୁଛୁ। ତାରି ଆଧାର ଉପରେ ଆମର ପୁଲିସ ଟିମ୍ର ଗଠନ କରି, ପ୍ଲାନିଂ କରିକି ଆମ ରେଡ୍କୁ ଏକ୍ଜିକ୍ୟୁସନ୍ କରୁଛୁ। ସେଇ ଫଳସ୍ୱରୂପରେ ମୋର ଆଶା ଅଛି କି ଆସନ୍ତା କିଛି ଦିନ ବା କିଛି ମାସ ଭିତରେ ଆମ ଗଜପତିକୁ ଆମେ ନିଶାମୁକ୍ତ କରିଦେବୁ।
ରା.ଉଦୟଗିରି ପୋଲିସକୁ ବଡ଼ ସଫଳତା। ଜବତ ହେଲା 1 କୋଟିରୁ ଉର୍ଦ୍ଧ ଟଙ୍କାର ଗଞ୍ଜେଇ। ରା.ଉଦୟଗିରି ଥାନା ନୂଆଗଡ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ବୁରିପଦର ଗାଁରେ ଘର ଓ ଜଙ୍ଗଲରେ ଚଢ଼ାଉ କରି 18 କୁଇଣ୍ଟାଲ 30 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ମୋହନା ଓ ରା.ଉଦୟଗିରି ଥାନାର ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଘଟଣାରେ 3 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ବେଳେ ସେମାନେ ଫେରାର ହୋଇଯାଇଛନ୍ତି। ତେବେ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚାହିଁବି, ଓଡ଼ିଶା ପୁଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା। ସେ କ୍ଷେତ୍ରରେ ଆମର ଗଜପତିର ପୁଲିସର ବି ସେୟା ଉଦ୍ଦେଶ୍ୟ କି ଆମେ ନିଶାମୁକ୍ତ ଗଜପତି କରିବୁ। ଏ କ୍ଷେତ୍ରରେ ଆମେ ସବୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ। କେଉଁ କେଉଁ ଗାଁରେ, କେଉଁ କେଉଁ ଅଞ୍ଚଳରେ କିଏ କେତେ ସଂଗ୍ରହ କରି ରଖାହେଇଛି, କେଉଁ କେଉଁ ଲୋକ ସମ୍ପୃକ୍ତ ଅଛି, ସେ ବିଷୟରେ ବି ସବୁ ସୂଚନା କାଢ଼ିବାକୁ ଚେଷ୍ଟା କରୁଛୁ। ତାରି ଆଧାର ଉପରେ ଆମର ପୁଲିସ ଟିମ୍ର ଗଠନ କରି, ପ୍ଲାନିଂ କରିକି ଆମ ରେଡ୍କୁ ଏକ୍ଜିକ୍ୟୁସନ୍ କରୁଛୁ। ସେଇ ଫଳସ୍ୱରୂପରେ ମୋର ଆଶା ଅଛି କି ଆସନ୍ତା କିଛି ଦିନ ବା କିଛି ମାସ ଭିତରେ ଆମ ଗଜପତିକୁ ଆମେ ନିଶାମୁକ୍ତ କରିଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।